ତ ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍କୁ କାହାର ବି ମାନେ କଲ୍ ହିଁ ଆସିଥିବ ନା, ଯାହାର ବି କଲ୍ ଆସିଥିବ ତା ନାଁ ଆଉ ତା ନମ୍ବର ହିଁ କଲ୍ ସ୍କ୍ରିନ୍ରେ ଶୋ କରୁଥିବ, ଏଇଟା ମାନେ ଠିକ୍ କଥା। କିନ୍ତୁ ଏବେ ଏଇ ଯେଉଁ ଭିଡ଼ିଓରେ ମୁଁ ଯେଉଁମାନେ ଟ୍ରିକ୍ଟି କହିବି ନା, ଏଇ ଟ୍ରିକ୍ଟୁ କେବଳ ଖାଲି ଅନ୍ କରିଦେଲେ ଯାହାର ବି କଲ୍ ନିଜ ଫୋନ୍କୁ ଆସିବ ନା, ସେଇ ଯେଉଁ କଲ୍ଟିକୁ ନିଜ ଫୋନ୍ ମାନେ ଡାକିକି କହିବ, ମାଲିକ ମାଲିକ ଆଣିଲ ଫୋନ୍ ଆସିଛି ବା, ଭାଇ ମାଣ୍ଡୁ ଫୋନ୍ କରିଛି, ଭାଇ ବାପା ଫୋନ୍ କରିଛି, ଏଇ ଟାଇପ୍ର। ଦେଖ, ଏବେକା ଡେଟ୍ରେ ମାନେ ଏଇ ଯେଉଁ ସେଟିଂସଟି ସମସ୍ତଙ୍କ ଫୋନ୍ରେ ମାନେ ରହିଛି, ବାସ୍ ଖାଲି କରିବାର ଅଛି। ତ ଫଟାଫଟ ମାନେ ନିଜ ଫୋନ୍ ଡାଇଲରକୁ ଆସିଯାଏ, ଯେଉଁଠି ମାନେ ମାଣ୍ଡୁକୁ କଲ୍ କରନ୍ତି, ହ୍ୟାଲୋ, ସେଟାକୁ ଓପନ୍ କର। ଓପନ୍ କରିସାରିବା ପରେ ଉପରେ ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। ଦେନ୍ ସେଟିଂସ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ, ତଳେ ପୁରା ତଳେ ଦେଖିବାକୁ ମିଳିଯିବ କଲର୍ ID ଆନାଉନ୍ସମେଣ୍ଟସ୍। ବାସ୍ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ମାନେ ସେ ସେଟିଂସଟି ରହିଛି। ହେଲେ ତା ପୂର୍ବରୁ ଆଉ ଗୋଟେ କଥା, ଯାହାକି ଆପଣମାନେ ଏବେକା ଡେଟ୍ରେ ଏବେ ମାନେ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ବାସ୍ ତାର ମଡ଼େଲ୍ ନାଁକୁ ତଳେ ମାନେ କମେଣ୍ଟ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ମୁଁ ବି ଦେଖେ ବେଶୀ ମାନେ କେଉଁ ଫୋନ୍ ୟୁଜ୍ କରାଯାଉଛି। ବାସ୍ ଏବେ ସେଟିଂସ ଦେଖ, ଦେଖାହେଇଛି ଆନାଉନ୍ସ କଲର୍ ID, ସେଠି କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ମାନେ ଇୟରଫୋନ୍ ପାଇଁ, ଆଉ ଗୋଟେ ମାନେ ନେଭର, ମାନେ ଟୋଟାଲି ଅନ୍ କରିବା ଦରକାର ନାହିଁ, ଆଉ ଗୋଟେ ହେଉଛି ଅଲୱେଜ୍। ବାସ୍ ଆପଣମାନେ ଅଲୱେଜ୍ ଉପରେ କ୍ଲିକ୍ କରିକି ଡନ୍ କରିଦିଅ। ଏବେ ଯାହାର ବି କଲ୍ ଆସିବ ନା, ନିଜ ଫୋନ୍ ପୁରା ଡାକିକି ପୁରା ଚିଲେଇ ଚିଲେଇ କହିବ କଲ୍ କରିଛି ବା। ବାସ୍ ଏବେ ସେଟିଂସ କର, ସବୁ କିଛି ହେଇଯିବ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ବି କରିନେବେ, ଠିକ୍ ଅଛି? ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।